ଗୋଚର ଜମିରେ ରାସ୍ତା ନିର୍ମାଣକୁ ବିରୋଧ କରି ରାସ୍ତା ରୋକ। ବାଲେଶ୍ୱର ବାଲିଆପାଳ ବ୍ଲକ ଡାଳୁଆ ଦୁଇ ଗାଁର ଗୋଚର ଜମିରେ ରାସ୍ତା ନିର୍ମାଣକୁ ଗାଁ ଲୋକେ ପ୍ରତିବାଦ କରିଛନ୍ତି। ଶତାଧିକ ଲୋକେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇବା ସହ ଟାୟାର ଜାଳି ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏଥିସହ ବାଲିଆପାଳ ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। 2 ଦିନ ଆଗରୁ ଗାଁ ଲୋକେ ବାଲିଆପାଳ ତହସିଲ ଆଗରେ ଧାରଣାରେ ବସିଥିଲେ। ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଆଜି ରାସ୍ତା ଅବରୋଧ କରିଛନ୍ତି।
ଆମକୁ ପ୍ରଶାସନ କହିଲେ ଯେ କାମ ହବ ନାହିଁ, ପୁଣି ଜବରଦସ୍ତ ସେମାନେ ରାତିରେ ଗୁଣ୍ଡାଗିରି ଆଣିକି କାମ କରୁଛନ୍ତି। ଯେତେ ଦିନ ଆମର କାମ ଫଇସଲା ନ ହେଇଛି, ପ୍ରଶାସନ ଆମର କୌଣସି କଥା ନ ଶୁଣିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ରାସ୍ତା ତିଆରି କରିବା ପାଇଁ ଗୋଟେ ଗାଁ ଲୋକ ଜିଦ୍ ଧରୁଥିବା ବେଳେ ଅପରପକ୍ଷର ଗାଁ ଏଟା ଗୋଚାର ଜମି ବୋଲି ବାରଣ କରୁଛନ୍ତି ଏବଂ ଏଇ ବାବଦରେ କାହିଁକି ରାସ୍ତା କାମ ହେଉଛି ବୋଲି ଗୋଟିଏ ଗାଁର ଲୋକମାନେ ଆସି ଧାରଣାରେ ବସିଛନ୍ତି। ଧାରଣା ଶାନ୍ତିପୂର୍ଣ୍ଣ ଅଛି, ତେଣୁ ସେମାନେ ପ୍ରଶାସନ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ତାଙ୍କୁ ଆମେ ବୁଝାସୁଝା କରିବୁ।